ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ସିଆଡ଼େ ଯା, ସିଆଡ଼େ ଯା। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଏ ଗାଈ ଗୋଠ ନେଇ ଯାଇଛି କନେଇ, ଗାଈ ଗୋଠ ନେଇ ଯାଇଛି କନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ଆରେ, ପିଲାଟା ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଇଛି, ବେଲ୍ଟ ବାନ୍ଧିଦେଇଛି, ହାତରେ ପୁଣି ଠେଙ୍ଗାଟେ, ମୁଣ୍ଡରେ ଠେକାଟେ। ପିଲା ଏଠି କରୁଛି କ'ଣ?
ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ଆଚ୍ଛା ପିଲା, ତମେ ଏଠି କ'ଣ କରୁଛ?
କାହିଁ, ଆପଣ ମହାଶୟ କିଏ କି?
ନାଇଁ, ମୁଁ ଏଇ ପାଖ ଗାଁର ଜଣେ ଲୋକ।
ମତେ କ'ଣ କହୁଛନ୍ତି?
ନାଇଁ, ଏ ମୁଁ ପଚାରୁଛି କ'ଣ କି, ଏ ତମ ହାତରେ ଠେଙ୍ଗା, ମୋ ମୁଣ୍ଡରେ ଠେକା, ଏ ଠେଙ୍ଗ ଜମିଟା ଉପରେ ଠିଆ ହେଇ କ'ଣ ଠିଆ ପାଲା କରୁଛ?
ହଁ, ଯାହାର ନଜର ଯେମିତି ତାର ଗ୍ରହଣୀୟତା ସେମିତି।
ଆରେ, ଏତେ କଥା କ'ଣ କହୁଛ? ପଚାରୁଛି ପରା, ଏଠି କ'ଣ କରୁଛ?
ଏଇଠି ମୁଁ ଗାଈଆଳ ହେଇ ଗାଈ ଚରଉଛି।
ଆଚ୍ଛା, ଗାଈଆଳ ଟୋକା ହେଇକି ତମେ ଏତେ ମାର୍ମିକ କଥା କହୁଛ?
ଶିଖିଛି, ତେଣୁ କହୁଛି।
ଜଣା ପଡୁଛି ପାଠଶାଠ ଦି ଅକ୍ଷର ପଢିଛ ବୋଧେ।
ଦି ଅକ୍ଷର ନୁହେଁ ଆଜ୍ଞା, ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛି।
ଗ୍ରାଜୁଏସନ କମ୍ପ୍ଲିଟ କରି ତୁମେ ଗାଈ ଚରଉଛ?
ହଁ, ଅସୁବିଧା କ'ଣ ହେଲା କି ଆଜ୍ଞା?
ନାଇଁ, ମୋ କହିବା କଥା, ଏତେ ପାଠ ପଢିକି ଏ ପାଠକୁ ଅବମାନନା କାହିଁ କରୁଛ?
କିଏ କହିଲା ଗାଈ ଚରେଇଲେ ପାଠକୁ ଅବମାନନା ହେଲା ବୋଲି?
ଆଉ ପାଠର କେତେ ମର୍ଯ୍ୟାଦା, ତମେ ପାଠ ସାଠ ପଢି ଶେଷରେ ଗାଈ ଚରଉଛ।
ଆପଣ ବୋଧହୁଏ କେବଳ ପାଠର ମର୍ଯ୍ୟାଦା ଜାଣିଛନ୍ତି, ହେଲେ ଗୋପାଳନର ମର୍ଯ୍ୟାଦା ଆପଣ ଜାଣିନାହାନ୍ତି।
ମୁଁ ମର୍ଯ୍ୟାଦା ଜାଣିନି, ଆଉ କ'ଣ ତମେ ମର୍ଯ୍ୟାଦା ଜାଣିଛ?
ଶୁଣନ୍ତୁ ଆଜ୍ଞା, ଗୋରୁ ଗାଈ ଆଉ ମଣିଷମାନଙ୍କର ସମ୍ପର୍କ ହେଉଛି ଆଦିମ ସମ୍ପର୍କ, ଆଉ ଗୋରୁ ଗାଈ ମାନେ ହେଲେ ଏ ମଣିଷ ସଭ୍ୟତାର ଆଦ୍ୟ ବନ୍ଧୁ।
ହେଲେ ଆଜିକାଲି ଆଉ କିଛି ଗୋରୁ ଗାଈ ରଖୁଛି?
ସତ କହିଲେ ଆଜ୍ଞା, ଆପଣ ପରା ଏଇ ପାଖ ଗାଁର ଲୋକ।
ହଁ।
ଆପଣ କହିଲେ, ସକାଳେ ସଞ୍ଜରେ ଗାଁ ଦାଣ୍ଡରେ ଯଦି ଗୋରୁ ଗାଈ ମାନଙ୍କର ଟାପୁ ଶବ୍ଦ ନ ଶୁଭେ ଆଉ ଗୋଧୂଳି ଯଦି ନ ଉଡ଼େ, ତାହେଲେ ଗ୍ରାମୀଣ ପରିବେଶଟା କ'ଣ ଫାଙ୍କା ଫାଙ୍କା ଲାଗେନି?
ହଁ, ସେଗୁଡ଼ା ସବୁ ଗାଁ ମାନଙ୍କରେ ବହୁ ଆଗରୁ ହଜିଗଲାଣି।
ଆଜ୍ଞା, ଆମେମାନେ ତାକୁ ଖୋଜି ନାହାନ୍ତି, ତେଣୁ ହଜିଗଲାଣି ବୋଲି କହୁଛନ୍ତି।
କ'ଣ ପାଇଁ, କ'ଣ ଦରକାର ତାକୁ ଆଉ ଖୋଜିବା?
ଖୋଜିଲେ କ୍ଷତି କ'ଣ?
ଲାଭଟା କ'ଣ ମତେ କୁହ। ଆଧୁନିକ କୃଷି ଯନ୍ତ୍ରପାତିର ଆବିଷ୍କାର, ତାର ପ୍ରୟୋଗ ଫଳରେ ଏ ତ ଗୋରୁ ଗାଈ ଅଲୋଡ଼ା ହେଇସାରିଛନ୍ତି।
ଅଲୋଡ଼ା ତାଙ୍କୁ ଆମେ କରିଦେଇଛନ୍ତି ଆଜ୍ଞା। ଆମେ ତାଙ୍କୁ ପୁଣି ଲୋଡ଼ିଲେ ପୁରୁଣା ପରମ୍ପରାଟା ମୁଣ୍ଡ ଟେକନ୍ତାନି?
କାମ ନଥିଲା ଭଳିଆ କିଏ ସେ ପୁରୁଣା ପରମ୍ପରାକୁ ଖୋଜିବ କହିଲ?
ଭୁଲ କହୁଛନ୍ତି ଆପଣ, ଭୁଲ କହୁଛନ୍ତି। କାମ ନଥିଲା ବେଳେ ନୁହେଁ, ସବୁ କାମ ଥାଇ ମଧ୍ୟ ଆମକୁ ସେ ପୁରୁଣା ପରମ୍ପରାକୁ ଖୋଜିବାକୁ ପଡ଼ିବ।
ମାନେ କ'ଣ, ଯାହାର ଯୋଉ କାମ ଥାଉ ପଛେ ସେ ଗାୟାଳ ହେଇକି ଗାଈ ଚରଉ?
ଆଜ୍ଞା, କଟକ ଜିଲ୍ଲାର ତିଗିରିଆ ବ୍ଲକ ତେନ୍ତୁଳି ରଗଡ଼ି ଗ୍ରାମବାସୀମାନେ ଖାସ ଏଇଥିପାଇଁ ଆଜି ଗୋ ବିପ୍ଳବର ବାର୍ତ୍ତାବହ ସାଜିଛନ୍ତି।
ମାନେ ସେ ଗାଁ ସାରା ଲୋକ ଗାୟାଳ ହେଇଗଲେ ନା କ'ଣ?
ହଁ, ଦିନେ ନୁହେଁ କି ଅଧେ ନୁହେଁ, ଗଲା 4 ବର୍ଷ ଧରି ପ୍ରତ୍ୟେକ ଘରୁ ଲୋକ ପାଳି କରି ଗର୍ବର ସହିତ ଗାଈ ଗୋଠ ନେଇ ଚରେଇବାକୁ ଯାଉଛନ୍ତି।
ମାନେ କ'ଣ, ପ୍ରତି ଘରେ ଗୋରୁ ଗାଈ ରଖୁଛନ୍ତି?
ହଁ, ସେମାନେ ସମସ୍ତେ କୃଷି ଉପରେ ନିର୍ଭରଶୀଳ, ତେଣୁ ଗ୍ରାମବାସୀମାନେ ସାମୂହିକ ଭାବରେ ଗୋପାଳନ କରୁଛନ୍ତି।
ଯଦି ସାମୂହିକ ଭାବେ ଗୋପାଳନ କରୁଛନ୍ତି, ତାହେଲେ ଗୋପାଳ ସମ୍ପ୍ରଦାୟର କାହାକୁ ଆଣିକି ଗାୟାଳ ରଖିବେ ନା ଆଉ?
ଗୋପାଳ ସମ୍ପ୍ରଦାୟର ଲୋକଟା ଯଦି ଗାଈ ଚରେଇବା ପାଇଁ ରାଜି ନ ହୁଏ, ତାହେଲେ ଆପଣ ଗୋପାଳନ ପାଇଁ କ'ଣ କରିବେ?
କ'ଣ ଆଉ କରିବୁ, ଏକଦମ ହତୋତ୍ସାହିତ ହେଇ ପଡ଼ିବୁ।
କିନ୍ତୁ ସେ ଗାଁର ଲୋକ ହତୋତ୍ସାହିତ ନ ହୋଇ ସାମୂହିକ ଭାବରେ ଗୋଚାରଣ ପାଇଁ ଚିନ୍ତା କଲେ।
ମାନେ କ'ଣ, ପ୍ରତି ଘରୁ ଲୋକ ପାଳି କରିକି ଗାଈ ଚରେଇବେ?
ହଁ।
ହେଲେ ଆଜିକାଲି କିଏ ବେକାର ବସି ଯାଇକି ଗାଈ ଚରାଇବ?
ବେକାର ନୁହେଁ ଆଜ୍ଞା, ଚାକିରି କରିଥିବା ଲୋକ ବି ଯାଇକି ଗାଈ ଚରଉଛନ୍ତି।
କଣ, ଚାକିରି କରୁଥିବା ଲୋକ ବି ଗାଈ ଚରଉଛନ୍ତି?
ହଁ, ଖାସ କରି ଚାକିରି କରିଥିବା ଲୋକମାନଙ୍କର ଗାଈ ଚରେଇବା ପାଳିଟା ଛୁଟି ଦିନ ନହେଲେ ରବିବାର ଦେଖିକି ପକା ଯାଉଛି।
ନା, ଏତେ ସବୁ କରିକି ଫାଇଦା କ'ଣ ମିଳିବ?
ଆଜ୍ଞା, ଫାଇଦାଟା କ'ଣ ସେଇ ଗ୍ରାମବାସୀ ମାନେ ବୁଝି ସାରିଛନ୍ତି।
ତଥାପି?
ଏଇ ଯେମିତି ଜମିର ପ୍ରାକୃତିକତା ନଷ୍ଟ ନ ହେଇ ଜମିର ଉର୍ବରତା ବଞ୍ଚି ରହିବା ପାଇଁ ଜୈବିକ ଖତର ଆବଶ୍ୟକତା ସେ ଗ୍ରାମବାସୀମାନେ ବୁଝିଛନ୍ତି। ଶକ୍ତିବର୍ଦ୍ଧକ ହିସାବରେ କ୍ଷୀରପାନକୁ ଆପଣେଇ ନେଇଛନ୍ତି ଆଉ ଗୋବଂଶକୁ ଭଲ ପାଇବା ଶିଖିଛନ୍ତି।
ତେବେ ତ ସେ ଗ୍ରାମବାସୀଙ୍କର ଗୋପ୍ରୀତି ଅତୁଳନୀୟ।
ଆଜ୍ଞା, ତାଙ୍କ ଜମି ପାଇଁ ଦରକାର ନାହିଁ କିଛି ବି ରାସାୟନିକ ସାର। ଗୋପାଳନରୁ କରନ୍ତି ସେମାନେ ଜୈବିକ ସାରର ବ୍ୟବହାର। ଭୁଲି ନାହାନ୍ତି ସେ ଗୋରୁ ଗାଈଙ୍କର ଉପକାର। ଗୋବର ଖତ ଓ କ୍ଷୀରରୁ ଖୋଜନ୍ତି ନୂଆ ପ୍ରକାରର ରୋଜଗାର।
ତେବେ ତ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ଦେଖିବା କଥା ଏ ଖବର ଆଉ ରଖିବା କଥା ନଜର।